Hello foodies, welcome back to another vlog. ମୁଁ ରେଣୁକା। ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ପ୍ରସ୍ତୁତ କରିଛି, ଛତୁଆ ପଣା। ସେଥିପାଇଁ ମୁଁ ନେଇଯାଇଛି ଫଳ ଆପଲ୍, ଆମ୍ବ, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କ୍ଷୀର ଆଉ ଛତୁଆ। ପ୍ରଥମେ କ୍ଷୀରରେ କଦଳୀକୁ ମ୍ୟାସ୍ କରିକି ଭଲ ଭାବରେ ନେଇଯିବା, ଚକଟି ଦେବା, ମିଶାଇ ଦେବା। ତାପରେ ସବୁ ଧୀରେ ଧୀରେ ଆଡ଼୍ କରିବା। ତାପରେ ମୁଁ କ୍ଷୀରରେ ଏଠି କଟା ହେଇଥିବା ଆପଲ୍କୁ ଆଡ଼୍ କରିଦେଲି। ତାପରେ ମୁଁ ନେଇଯିବି, ଏଟାକୁ ଟିକେ ମିଶାଇଦେବି ଭଲ ଭାବରେ। ତାପରେ କଟା ହେଇଥିବା ଅଙ୍ଗୁର ନେବା। କଟା ହେଇଥିବା ଅଙ୍ଗୁର ପରେ ମୁଁ ସେ ଛେନା ରଖିଥିଲି, ଛେନାକୁ ଆଡ଼୍ କରିଦେବି। ଛେନା ଆଡ଼୍ କଲା ପରେ ମୁଁ ଏଥିରେ ଅଳ୍ପ ଛତୁଆ ମିଶାଇବି। ତାପରେ ମୁଁ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଉଛି। ତାପରେ ଛତୁଆକୁ ଆମେ କ୍ୱାଣ୍ଟିଟି ଯେତିକି ରିକ୍ୱାରମେଣ୍ଟ କ୍ୱାଣ୍ଟିଟି ମିକ୍ସ ଛତୁଆ ମୁଁ ଏଠି ନେଇଛି। ଛତୁଆରେ ଆମର ପ୍ରୋଟିନ୍ ଥାଏ, କ୍ୟାଲସିୟମ୍ ଥାଏ, ସବୁ ଥାଏ, ପିଲାଙ୍କ ପାଇଁ ବହୁତ ଭଲ। ତ ଛତୁଆ ମୁଁ ଏଠି ଆଡ଼୍ କରିଦେଇଛି ଯେତିକି ଦରକାର। କଟା ହେଇଥିବା ଆମ୍ବ ନେଇଛି। ତାପରେ ଆମ୍ବ ଆଡ଼୍ କଲା ପରେ ନଡ଼ିଆ କୋରାକୁ ଆଡ଼୍ କରିଦେବା। ମୁଁ ଏଠି ସୁଇଟନେସ୍ ପାଇଁ ଏଠି ମୁଁ ମହୁ ଆଡ଼୍ କରିଛି। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ, ଚିନି ବି ଆଡ଼୍ କରିପାରିବେ। ଆପଣଙ୍କୁ ଭିଡ଼ିଓଟି ପ୍ରଥମ ଦେଖିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ଫେସବୁକ୍ ପେଜ୍ ଦେଖିଲେ ଫଲୋ ନିହାତି କରିବେ। ଇନଷ୍ଟାଗ୍ରାମ ମୋର ରେଣୁକା ବ୍ଲଗ୍ସ ଫଲୋ କରିପାରିବେ। ରେଡ଼ି ହେଇଗଲା ଆମର ପଣା, ପଣା ସଂକ୍ରାନ୍ତି ପାଇଁ। ଉପରେ ଟିକେ ଗାର୍ନିସ୍ କରିଦେଇଛି ଡାଳିମ୍ବ। ପଣା ସଂକ୍ରାନ୍ତି ଆମର ଓଡ଼ିଆର ନବବର୍ଷ କୁହାଯାଏ। ତ ଏଠି ଭୋଗ ହେଇଛି ପଣା ସଂକ୍ରାନ୍ତି ପାଇଁ, ପଣା ହେଇଛି, ଛତୁଆ ବି ବ୍ରେକଫାଷ୍ଟ ହେଇଥିଲା। Thanks for watching. Jay Jagannath.